ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଏବେ ଏଇ ଯେଉଁ ଟ୍ରିଗୋନୋମେଟ୍ରିର ଯେଉଁ ପେଜ୍ ନମ୍ବର 105, 10th class ପରୀକ୍ଷା ପାଇଁ ଯେଉଁ କୋର୍ସ ଅଫ୍ ଷ୍ଟଡି 8 ନମ୍ବର ପର୍ଯ୍ୟନ୍ତ ମ୍ୟାଥ୍ କରିକି ଆସିଥିଲି। ଏବେ ଆରମ୍ଭ କରିବା 9 ନମ୍ବର ମ୍ୟାଥ୍। 9 ନମ୍ବର ମ୍ୟାଥ୍ଟା କ'ଣ କହୁଛି ନା tan 10 10 degree into tan 20 degree, tan 30 degree, ଏମିତି ଚାଲିଛି କେତେ tan 7 degree, tan 80 degree କହୁଛି। ଆଉ ମୂଲ୍ୟଟା କେତେ କୁହ। ଗୋଟେ କଥାଟା ଏଇଠି ଦେଖ ଯେ ଆମେ ଆକୁ ଲେଖିପାରିବା ନା ଯେ ଟେନ୍ 10 ଡିଗ୍ରୀ, ସେପଟରେ ଯେଉଁ ଅଛି ଟେନ୍ 80 ଡିଗ୍ରୀ, ଦୁଇଟାକୁ ଆଣିକି ପାଖାପାଖି ଲେଖିଦେବା, ଇଣ୍ଟୁ ସେମିତି tan 20 degree into tan 70 ଡିଗ୍ରୀକୁ ପାଖାପାଖି ନେଇ ଆସିବା। ସେମିତି ଟେନ୍ 30 ଇଣ୍ଟୁ ଟେନ୍ 60କୁ ନେଇ ଆସିବା, ଆଉ ଟେନ୍ 40କୁ ଟେନ୍ 50 ପାଖକୁ ନେଇ ଆସିବା ଇଣ୍ଟୁ କରିବା ପାଇଁ। ତ ସମସ୍ତଙ୍କୁ ବ୍ରାକେଟ୍ ଦେଇ ଗୋଟେ ଗୋଟେ ଗ୍ରୁପ୍ କରିଦେବା। ବୁଝି ହେଉଛି? ହଁ, ତାପରେ ଏଠି କ'ଣ ହେଲା କଥାଟା ବ୍ରାକେଟ୍ ଦେଇଦେବା ହେଲା। ତାମାନେ କ'ଣ ହେଲା ଏଠି ଦେଖ, ଏ ଯେଉଁ ଟେନ୍ 10 ଡିଗ୍ରୀ ରହିଲା, ଟେନ୍ 80 ମାନେ କ'ଣ? ଟେନ୍ 90 ମାଇନସ୍ 10। ତାମାନେ ଟେନ୍ 90 ମାଇନସ୍ 10 ମାନେ କଟ୍ 10। ତାହେଲେ ଟେନ୍ 90 ମାଇନସ୍ ଥିଟା ମାନେ କ'ଣ? Cot theta. ତାମାନେ ଏଠି କ'ଣ ହେଲା? Tan 10 into tan 80ଟା ଏଠି କ'ଣ ହେଇଗଲା? କଟ୍ 10। ବୁଝିହେଲା କାହିଁକି ହେଲା? ସେମିତି ସବୁ ଗୁଡ଼ାକ ହେଇଯିବ। କେମିତି ଦେଖ ଏଠି tan 20 into cot 20, tan 70, 90 minus 20, tan 90 minus theta cot theta, ତାମାନେ କଟ୍ 20। ସେମିତି ଏଇଟା tan 30 into cot 30, 90 60, 90 minus 60, tan 90 minus theta cot theta ହେଇଗଲା। ବୁଝିହେଲା? ତାମାନେ tan theta into cot theta କ'ଣ କି? 1। ବୁଝିହେଉଛି? ଯେଉଁ tan theta into cot theta 1, ତ ତିନି ଖଣ୍ଡ ସାରା 1 1 1 ହେବେ, ତିନିଟା 1 ହେବ। ତାହେଲେ ତିନିଟା 1କୁ ଗୁଣି ଦେଲେ କେତେ ହେବ? 1 ହେବ। ତମର ଆନ୍ସରଟା ଏରେ କେତେ ହେବ? 1 ହେବ। ବୁଝିହେଉଛି କେତେଟା? ତାପରେ ଆସିବା cot 12, cot 38, cot 52, cot 60, cot ସବୁ। ଗୋଟେ କାମ କରିବା, ଦେଖ ଏଠି cot 12 into cot 78, ତା ଗୋଟେ ଗ୍ରୁପ୍ କରିଦେଲେ, into cot 38 into cot 52। ଦେଖ, ମାନେ 90 ଡିଗ୍ରୀ ହେଉଥିବ ସେଇ ସଂଖ୍ୟା ଦୁଇଟା ମିଶେଇଲେ ଯେମିତି ସେମିତି ଗ୍ରୁପଟା ହେଇଛି। ଆଉ ତ ଗୋଟେ ଅଛି ଇଣ୍ଟୁ କଟ୍ 60ର ତ ଭ୍ୟାଲ୍ୟୁ ଅଛି, ପକେଇବା, ଆଉ କ'ଣ ଅଛି? ବୁଝି ହେଉଛି? ତାମାନେ cot 12 cot 78, cot 78 ମାନେ କଟ୍ 90 ମାଇନସ୍ 12। ତାହେଲେ କଟ୍ 90 ମାଇନସ୍ 12 ମାନେ ତାମାନେ କ'ଣ ହେଲା? ଟେନ୍ 12। ମୋ କଥାଟା ବୁଝି ହେଉଛି କି ନାହିଁ? ତାମାନେ ଏଠି କ'ଣ ଆସିବ? Cot 12 into tan 12 into cot 38 into tan 38, ଏଟା ଗୋଟେ ଗ୍ରୁପ୍ କରିଛି ଆକେ ଆକୁ, ଇଣ୍ଟୁ 1 ବାଇ ରୁଟ୍ 3ଟା ଥିଲା କଟ୍ 60ର ଉପରେ ଭ୍ୟାଲୁଟା 1 ବାଇ ରୁଟ୍ 3 ଥିଲା। ତାମାନେ ତ cot into tan, cot theta into tan theta 1। ତାମାନେ ଏଠି ଫାଇନାଲି କ'ଣ ହେଇଗଲା ନା 1 into 1 into 1 by root 3। ତାମାନେ ଆନ୍ସରଟା ଆସିଗଲା 1 ବାଇ ରୁଟ୍ 3। ବୁଝି ହେଉଛି? ଯିବା ତେବେ ବିଟ୍ 3 କି ଟେନ୍ 5 ଯେଉଁ ସବୁ ଦେଇଛି ବସେଇ ଦିଅ ତାକୁ ସେମିତି, tan 5 degree into tan 85 degree into tan 15 degree into 7 tan 75 degree, ମିଶିଲେ ଯେମିତି 90 ହେଉଥିବ, କିଛି ଭାବିବାର ନାହିଁ ଆଉ କିଛି। ଇଣ୍ଟୁ ଟେନ୍ 45, ଟେନ୍ 45ଟା 1 ବସେଇଦେବା ତଳେ, is equal to tan 5କୁ ଟେନ୍ 5 ରହିଲା, ଟେନ୍ 85ଟା ହେଉଛି cot 5, 90 minus 5 85ଟା, ତାମାନେ tan 5 into cot 5। ସେଇଭଳିଆ ଟେନ୍ 15, 15 into cot 15 into ସେଇଭଳିଆ ଟେନ୍ 45 1, ସେଟା 1ଟା। ତାମାନେ 1 into 1 into 1 ବା ଟେନ୍ ଇଣ୍ଟୁ କଟ୍ଟା 1। ତାମାନେ ଆନ୍ସରଟା କେତେ ହେବ? 1 ହେବ। ତାପରେ 10 ନମ୍ବରକୁ ଆସିବା। ସିଧା କଥା ଦେଖ, ସାଇନ୍ 120 ହେଉଛି root 3 by 2 plus tan 150 ହେଉଛି minus 1 by root 3 into, ତା ସାଙ୍ଗେ ଇଣ୍ଟୁ ହେଇକି ଅଛି, କସ୍ 135ଟା ହେଉଛି minus 1 by root 2, left hand ସାଇଡ଼୍ଟା ମୁଁ ନେଇଛି, ଇଣ୍ଟୁ ହେଇକି ଅଛି ଦୁଇଟା, is equal to root 3 by 2 plus 1 by minus minus plus ହେଇଗଲା, plus 1 by root 2 into root 3।
Root 3 by 2 plus 1 by root 2 into root 3। ତାମାନେ ସେ କଥାଟା କ'ଣ ହେଇଗଲା ଏବେ ନା 3 plus root 2 by 2 root 3। ବୁଝି ହେଉଛି? ଦକ୍ଷିଣ ପଟଟା ବାହାରି ପଡ଼ିବ, ରାଇଟ୍ ହ୍ୟାଣ୍ଡ ସାଇଡ଼ଟା। ଏମସିକ୍ୟୁରେ ଏଇରକମ କରିବ, ମେଞ୍ଚେ ମେଞ୍ଚେ ଲେଖିବ ନାହିଁ। ବୁଝି ହେଉଛି? ତାପରେ ଆସିବା ନମ୍ବର 2। ସେକ୍ 180ଟା ଦେଇଛି ଏଠି କୋଶ୍ଚିନ୍ଟା। ତାହେଲେ ସେକ୍ 180ଟା କ'ଣ? -1। ତାହେଲେ ସେକ୍ ସ୍କୋୟାର ଅଛି ମାନେ କ'ଣ? ମାଇନସ୍ ୱାନ୍ର whole square plus tan 150 ମାନେ minus 1 by root 3 tan 150ଟା whole divided by cosec 90ଟା କେତେ? ୱାନ୍। ତାର ସ୍କୋୟାରଟା ୱାନ୍ର ସ୍କୋୟାର ମାଇନସ୍ କଟ୍ 120ଟା ହେଉଛି ମାଇନସ୍ 1 ବାଇ ରୁଟ୍ 3। ବୁଝି ହେଉଛି କଥାଟା? ଏଟା ଯଦି ଆମେ ସିମ୍ପ୍ଲିଫାଏ କରିଦେବା, ପଳେଇ ଆସିବ 1 minus 1 by root 3 whole divided by 1 plus 1 by root 3। ବୁଝି ହେଉଛି? Is equal to କଟାକଟି କରିଦେବ, ବାହାରି ପଡ଼ିବ root 3 minus 1 by root 3 plus 1, root 3 minus 1 by root 3 plus 1। ଗୋଟେ କାମ କରିବା, ତଳ ମାନେ ହରଟା ତ ଅପରିମେୟ ହେଇପାରିବନି, ଗୋଟେ ରୁଟ୍ ଥ୍ରୀ ମାଇନସ୍ ୱାନ୍ଟା ଗୁଣିଦେବା। ତଳେ ରୁଟ୍ ଥ୍ରୀ ପ୍ଲସ୍ ୱାନ୍ଟା ଅଛି, ଗୋଟେ ରୁଟ୍ ଥ୍ରୀ ମାଇନସ୍ ୱାନ୍ଟା ଗୁଣିଦେବା। ତାମାନେ ଉପରେ ବାଧ୍ୟ ହେଇ ଗୋଟେ ରୁଟ୍ ଥ୍ରୀ ମାଇନସ୍ ୱାନ୍ ଗୁଣିବା। ତାମାନେ ଉପରଟା ହେଇଯିବ ରୁଟ୍ ଥ୍ରୀ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର, ତଳଟା ରହିଲା a square minus b square ଫର୍ମୁଲାରେ। ତାମାନେ ଫାଇନାଲି ଆମେ ଆସିଯିବା, ଦେଖ, 4 minus 2 root 3, 4 minus 2 root 3 whole divided by 2। ଉପରେ ଯଦି ଟୁଟା କମନ୍ ନେଇକି ତଳ ସାଙ୍ଗରେ କାଟିଦେବି, ରହିଯିବ ଟୁ ମାଇନସ୍ ରୁଟ୍ ଥ୍ରୀ। ବୁଝି ହେଉଛି? ତାମାନେ ରହିଯିବ କେତେ? ଟୁ ମାଇନସ୍ ରୁଟ୍ ଥ୍ରୀ। ଏଇଟା ହେଉଛି ଦକ୍ଷିଣ ପକ୍ଷଟା। ବୁଝି ହେଉଛି? ତାପରେ ଆସିବା ଆମେ ନମ୍ବର ବିଟ୍ ଥ୍ରୀ। ସିଧା ଯଦି ପକେଇଦେବା, ସେକ୍ 180ଟା ହେଉଛି ମାଇନସ୍ ୱାନ୍, ତାର ହୋଲ୍ ସ୍କୋୟାର ପ୍ଲସ୍ ଟେନ୍ 45ଟା ତ ୱାନ୍ ଲେଖିଦେଲେ plus 1 whole divided by cosec 90ଟା ହେଉଛି ୱାନ୍, ତାର ସ୍କୋୟାର ମାନେ ୱାନ୍ର ସ୍କୋୟାର। ସିଧା ସିଧି କି ସହଜ ପୁରା ମ୍ୟାଥ୍। ମାଇନସ୍ କଟ୍ 120ଟା ହେଉଛି 1 by root 3, ତାମାନେ ୱାନ୍ ବାଇ ରୁଟ୍ ଥ୍ରୀର ହୋଲ୍ ସ୍କୋୟାର। ତାମାନେ ଉପରଟା କେତେ ଆସିଗଲା ଦେଖ, 1 plus 1, 1 plus 1 whole divided by 1 plus 1 by root 3, 1 by root 3। ତାମାନେ ତା କରିଦେଲେ କେତେ ଆସିବ ନା 2 root 3 by root 3 plus 1। ସେଇ କଥା ପୁଣି କରି କ'ଣ କରିବା ନା ତଳେ ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ଅଛି, ରୁଟ୍ ଥ୍ରୀ ମାଇନସ୍ ୱାନ୍ ଗୁଣିଦେବା, ଉପରେ ବି ରୁଟ୍ ଥ୍ରୀ ମାଇନସ୍ ୱାନ୍ ଗୁଣିଦେବା। ତେବେ ସେ କଥାଟା କେମିତି ହେଇଯିବ ନା 2 root 3 whole into root 3 minus 1 by a plus b a minus b ହେଉଛି a square minus b square। Root ଥ୍ରୀର ସ୍କୋୟାରଟା ହେଉଛି ତିନି, ଏକର ସ୍କୋୟାରଟା ହେଉଛି ଏକ, ତିନିରୁ ଏକ ଗଲା ଦୁଇ। ତାହେଲେ ଫାଇନାଲି କ'ଣ ବାହାରିଲା ଆମର? 2 root 3 whole into root 3 minus 1 whole divided by 2। ବୁଝି ହେଉଛି? ତା ଟୁ ଟୁଟା କଟିଗଲା। ଯେ ରୁଟ୍ ଥ୍ରୀଟା ଆମେ ଭିତରେ ଗୁଣି ଦେଉଛୁ, ଏଟା ହେଇଯିବ 3 minus root 3। Right hand ସାଇଡ଼୍ରେ ଆମେ ମାଗିଥିଲା ଦକ୍ଷିଣ ପକ୍ଷରେ ଏଇଟା। ବୁଝି ହେଉଛି? ତାପରେ ଆସିବା 11 ନମ୍ବର। ସେ କୋଶ୍ଚିନ୍ଟା ଯେଉଁ କହିଲା ସାଇନ୍ 180 ମାଇନସ୍ ଥିଟା, ତାମାନେ ଏଇଟା ତ sine theta into cos 90 plus theta, ଏଟା ତ ମାଇନସ୍ ସାଇନ୍ ଥିଟା। ଜାଣି ହେଉଛି? ଏଟା ଗଲା ଗୋଟେ ଗ୍ରୁପ୍ ପ୍ଲସ୍। ହଁ, ତାପରେ ଆସିଲା କ'ଣ? ସାଇନ୍ 90 ପ୍ଲସ୍ ଥିଟା, ତାମାନେ ସେଟା cos theta into cos 180 minus theta, ଏଟା ହେଉଛି ମାଇନସ୍ କସ୍ ଥିଟା। ତାହେଲେ ଫାଇନାଲି ଆସିଲା କ'ଣ ନା minus sine square theta minus cos square theta। ଠିକ୍ ରେ କଥାଟା, minus sine square theta minus cos square theta। Common ନେଇଯାଅ ମାଇନସଟାକୁ, ଭିତରେ ହେଲା କ'ଣ? Sine square plus cos square theta। Sine square plus cos square ଥିଟାଟା one, ମାଇନସଟା ବାହାରେ ଅଛି, ତ ଆମର ଆନ୍ସରଟା ହେଉଛି ମାଇନସ୍ ୱାନ୍। ବୁଝି ହେଉଛି ନା? ହଁ, ତାପରେ ଆସିବା ବିଟ୍ ଟୁ। ସିଧା ପକେଇଦେବା। କସ୍ 90 ମାଇନସ୍ ଏଇଟା ହେଉଛି ସାଇନ୍ ଏ, ସେକ୍ 180 ମାଇନସ୍ ଏଇଟା ହେଉଛି ମାଇନସ୍ ସେକ୍ ଏ। ସିଧା ସିଧି ଫର୍ମୁଲାଟା ଜାଣିଛ ତ, ଆଉ ମୁଁ ପଢ଼ିକି ଆସିଥିଲି। ଆଉ ସାଇନ୍ 180 ମାଇନସ୍ ଏଟା ହେଉଛି sine A whole divided by, ସେମିତି ସାଇନ୍ 90 ପ୍ଲସ୍ ଏଟା ହେଉଛି cos A into tan 90 plus ଏଟା ହେଉଛି ମାଇନସ୍ କଟ୍ ଏ। ମନେ ରଖିବ, କସେକ୍ 90 ପ୍ଲସ୍ ଏଟା ହେଉଛି ସେକ୍ ଏ।
ବୁଝିହେଲା କଥାଟା? ତାମାନେ ଉପରେ କ'ଣ ଆସିଗଲା? Minus sine square A into sec A, minus sine square A into sec A whole divided by minus cos A into cot A into sec A. ତାମାନେ କଥାଟା କ'ଣ ହେଲା ବେ? ଯେ sine square A by sec sec କଟିଯିବ, sine square A by minus minus କଟିଗଲା, cos A into cot ଏଟାକୁ ଆମେ ଟିକେ ଲେଖିଦେବା cos A by sin A, cos A by sin A। ତେବେ ଆନ୍ସର ଅପସନଟା ଆସିଗଲା ଦେଖ, ସାଇନ୍ କ୍ୟୁବ୍ ଏ, ଏ ସାଇନ୍ ଏଟା ଉପରକୁ ପଳେଇବ, ବାଇ କସ୍ ସ୍କୋୟାର ଏ। ବୁଝି ହେଉଛି? ବୁଝି ହେଉଛି କଥାଟା? ହଁ, sine cube A by cos square A। ବୁଝିହେଲା କଥାଟା? କଥାଟାକୁ ଦେଖିବ ଠିକ, ଠିକ ଅଛି ତ? ଦେଖିଦେବା। ହଁ, ଠିକ ଅଛି, ସାଇନ୍ କ୍ୟୁବ୍ ଏ। ହଁ, ତାପରେ ଆସିବା। So, if you like my video, like it, share it and subscribe it.